ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଓଡ଼ିଶାର ପ୍ରଥମ ଓ ଅଦ୍ୱିତୀୟ ପତ୍ରିକା।
ଏହି ଅବସରରେ ଓଡ଼ିଶାର ଲକ୍ଷାଧିକ ବିଦ୍ୟାର୍ଥୀ ତଥା ଶିକ୍ଷକ ଶିକ୍ଷିକା ଓ ଅଭିଭାବକଙ୍କୁ ଆମର ଶୁଭ ଅଭିନନ୍ଦନ। ଜୟ ହିନ୍ଦ,
ଜୟ ହିନ୍ଦ। ଆଜି ସ୍ମାର୍ଟ ପିଲା ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଲେଫ୍ଟନାଣ୍ଟ କର୍ଣ୍ଣଲ ଦେବରାଜ ମଲ୍ଲିକ, ଅବସରପ୍ରାପ୍ତ ସେନା ଅଧିକାରୀ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ ଓ ଶିକ୍ଷୟିକାଙ୍କୁ ଜଣାଉଛି ମୋର ଜୟ ହିନ୍ଦ, ଜୟ ଭାରତ।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବ ତାଙ୍କୁ ଶ୍ରଦ୍ଧା ଅପାର, ଦେବ ତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ଅଭିଭାବକ, ଛାତ୍ରଛାତ୍ରୀଙ୍କ ପାଇଁ ଶୁଭ ଖବର। ତୃତୀୟରୁ ପ୍ଲସ୍ ଟୁ ବିଦ୍ୟାର୍ଥୀଙ୍କ ପାଇଁ ଏକ ପ୍ରତିଭା ବିକାଶ କାର୍ଯ୍ୟକ୍ରମ।
ଘରେ ରହି ଅଭ୍ୟାସ ପୁସ୍ତିକାରେ ପଢନ୍ତୁ ଆଉ ଏହାର ସାତଟି ପାଠକୁ ରବିବାର ଟେଲିକାଷ୍ଟ କ୍ଲାସରେ ଦେଖିବାର ସୁଯୋଗ ପାଆନ୍ତୁ।
ଆପଣଙ୍କ ପାଇଁ ଏହି ସୁଯୋଗ ଆଣିଦେଇଛି
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ,
ଓଡ଼ିଶାର ଅଦ୍ୱିତୀୟ ପ୍ରତିଭା ବିକାଶ ଖବରକାଗଜ। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସରେ ଓଡ଼ିଶାର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ପାଇଁ ଆତ୍ମପ୍ରକାଶ କଲା ଏକ ପ୍ରତିଭା ବିକାଶ କାର୍ଯ୍ୟକ୍ରମ,
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ପ୍ରତି ମାସରେ ବିଦ୍ୟାର୍ଥୀ ପାଇବେ ଏସପିଏସକେ ଡିଜିଟାଲ ଓପନ ଲର୍ଣ୍ଣିଂ ସିଷ୍ଟମର ଏକ ଅଭ୍ୟାସ ପୁସ୍ତିକା।
ଏହି ଅଭ୍ୟାସ ପୁସ୍ତିକାରେ ପ୍ରତିଭା ବିକାଶର ଆକର୍ଷଣୀୟ ପାଠ୍ୟକ୍ରମମାନ ରହିଛି। ଏକ ଶୁଭ ଖବର, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ପ୍ରତିଭା ବିକାଶ ଖବରକାଗଜ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ପ୍ରବେଶ କଲା। ଏବେ ଆସନ୍ତୁ କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ଶପଥ ପାଠରେ ସାମିଲ ହେବା।
ନମସ୍କାର। କନ୍ଧମାଳ ଓ ବୌଦ୍ଧ ସର୍କଲର ସ୍ମାର୍ଟ ପିଲାର ସ୍ମାର୍ଟ କାଗଜ ପାଇଁ ଜିଲ୍ଲା ସଂଗଠକ ତଥା ପ୍ରତିନିଧି ଭାବେ ମନୋନୀତ ହୋଇ ମୁଁ ଶ୍ରୀ ଅରୁଣ ଦିଗାଲ ଶପଥ କରି କହୁଛି କି ଜଣେ ସଚୋଟ କର୍ମୀ ଭାବେ କାର୍ଯ୍ୟ କରିବି। ପ୍ରତିଭା ବିକାଶ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆଦର୍ଶ ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବି। ଆମର ସ୍ଲୋଗାନ ହେଉ, ପ୍ରତିଭା ବିକାଶ ସବୁରି ପାଇଁ। ଜୟ ହିନ୍ଦ, ଜୟ ଭାରତ।
ଏକ ଶୁଭ ଖବର, ଯାଜପୁର ଜିଲ୍ଲାରେ ପ୍ରବେଶ କଲା ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ପ୍ରତିଭା ବିକାଶ ଖବରକାଗଜ। ଆସନ୍ତୁ ଯାଜପୁର ଜିଲ୍ଲା ପ୍ରତିନିଧିଙ୍କର ଶପଥ ପାଠରେ ସାମିଲ ହେବା।
ନମସ୍କାର। ଯାଜପୁର ଜିଲ୍ଲାର ସ୍ମାର୍ଟ ପିଲାର ସ୍ମାର୍ଟ କାଗଜ ପାଇଁ ଜିଲ୍ଲା ସଂଗଠକ ତଥା ପ୍ରତିନିଧି ଭାବେ ମନୋନୀତ ହୋଇ ମୁଁ ଶ୍ରୀ ପ୍ରକାଶ କୁମାର ତ୍ରିପାଠୀ ଶପଥ କରି କହୁଛି କି ଜଣେ ସଚ୍ଚୋଟ କର୍ମୀ ଭାବେ କାର୍ଯ୍ୟ କରିବି। ପ୍ରତିଭା ବିକାଶ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆଦର୍ଶ ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବି। ଆମର ସ୍ଲୋଗାନ ହେଉ, ପ୍ରତିଭା ବିକାଶ ସବୁରି ପାଇଁ। ଜୟ ହିନ୍ଦ, ଜୟ ଭାରତ।
ଜ୍ଞାନର କରି ବିକାଶ, ବିକାଶ, ପ୍ରତିଭାର କରି ପ୍ରକାଶ, ପ୍ରକାଶ। ଜ୍ଞାନର କରି ବିକାଶ, ବିକାଶ, ପ୍ରତିଭାର କରି ପ୍ରକାଶ, ପ୍ରକାଶ। ପାଠ ସବୁ ଦିଏ ଟ୍ରିକ୍ସରେ, ପାଠ ସବୁ ଦିଏ ଟ୍ରିକ୍ସରେ, ମନ ବାନ୍ଧି ରଖି ଶିକ୍ଷାରେ, ଶିକ୍ଷାରେ, ମନ ବାନ୍ଧି ରଖି ଶିକ୍ଷାରେ, ଶିକ୍ଷାରେ। ତ ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସେ ତ ସ୍ମାର୍ଟ କାଗଜ। ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ଆସନ୍ତୁ ଜାଣିବା ଏହି ସ୍କିମ୍ର ବିଶେଷତ୍ୱ।
ଡିଜିଟାଲ ଓପନ ଲର୍ଣ୍ଣିଂ ସିଷ୍ଟମର ରେଜିଷ୍ଟାର୍ଡ ବିଦ୍ୟାର୍ଥୀ ଉକ୍ତ ଅଭ୍ୟାସ ପୁସ୍ତିକାର ଅଧିକାଂଶ ପାଠ୍ୟ ଟେଲିକାଷ୍ଟ ଅନଲାଇନ ଗ୍ରୁପରେ ଶିକ୍ଷାଦାନ ପ୍ରାପ୍ତ ହେବେ।
ଏହାର ଧ୍ୱନି ହେଉଛି best teachers, best classes at home.
ପ୍ରତି ରବିବାରର ଆକର୍ଷଣୀୟ ଶିକ୍ଷାଦାନ ବିଦ୍ୟାର୍ଥୀର ମନ ମୋହିଥାଏ ଓ ତାହାର ପ୍ରତିଭା ବିକାଶରେ ସହାୟକ ହୁଏ।
ପ୍ରତି ମାସର ଅଭ୍ୟାସ ପୁସ୍ତିକାର ଅନ୍ତିମ ଶିକ୍ଷାଦାନ ପରେ ଘରୋଇ ଭାବେ ଏକ ପ୍ରତିଭା ଅନ୍ୱେଷଣ ପରୀକ୍ଷା ବିଦ୍ୟାର୍ଥୀ ଦେଇଥାନ୍ତି।
ଏହି ପ୍ରକାର 10 ମାସରେ 10ଟି ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷାର ପିଲାମାନେ ସମ୍ମୁଖୀନ ହୁଅନ୍ତି।
ଅନ୍ତିମରେ ଗ୍ରେଡ୍ ରିପୋର୍ଟ ଆଧାରରେ ସାର୍ଟିଫିକେଟ, ଟ୍ୟାଲେଣ୍ଟ ପଦକ ଓ ଅର୍ଥ ପୁରସ୍କାର ପ୍ରାପ୍ତିର ସୁଯୋଗ ପାଆନ୍ତି।
ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଭାଗ ନେବାର ଅପୂର୍ବ ସୁଯୋଗ।
ପ୍ରତ୍ୟେକ ରେଜିଷ୍ଟାର୍ଡ ସଭ୍ୟ ପ୍ରତି 3 ମାସରେ ଥରେ ସଂଗଠିତ ହେଉଥିବା ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଆନ୍ତି।
ଏହାର ବିଷୟସୂଚୀ ହେଲା:
ଏକକ ଅଭିନୟ,
ଏକକ ନୃତ୍ୟ,
ଏକକ ସଙ୍ଗୀତ ଗାନ,
କୁନି ବକ୍ତୃତା ବା ଭାବ ପ୍ରକାଶ,
ବ୍ୟାୟାମ ବା ଯୋଗାସନ
ଓ ଅନ୍ୟ କିଛି ଆଶ୍ଚର୍ଯ୍ୟ ପ୍ରତିଭା ପ୍ରଦର୍ଶନ।
ଘରେ ରହି ସର୍ବୋଚ୍ଚ 2 ମିନିଟର ଭିଡ଼ିଓ ମୋବାଇଲରେ ସୁଟିଂ କରି ମୁଖ୍ୟ ଅଫିସ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ମନୋନୀତ ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ପ୍ରଦର୍ଶନ କରାଯିବ।
ଫଳରେ ପ୍ରତିଭାବାନ ଲୋକଲୋଚନରେ ପ୍ରଶଂସା ସାଉଁଟିବାର ସୁଯୋଗ ପାଇବେ ଆଉ ଏହି ରାଉଣ୍ଡରେ ଦିଆଯାଉଥିବା ପୁରସ୍କାରମାନ ବୋହି ନେବେ।
ଏପ୍ରିଲ ମାସ ସ୍ୱନକ୍ଷତ୍ର ଦିବସ, ରାଜ୍ୟ ଆଉ ବ୍ଲକ ସ୍ତରୀୟ ମହୋତ୍ସବ।
ପ୍ରତିବର୍ଷ ଏପ୍ରିଲ ମାସରେ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ରାଜ୍ୟ ଓ ବ୍ଲକ ସ୍ତରୀୟ ମହୋତ୍ସବ ସଂଗଠିତ ହୁଏ। ଏଥିରେ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରୁ ମନୋନୀତ ପ୍ରତିଭାମାନେ ଅଂଶଗ୍ରହଣର ସୁଯୋଗ ପାଇବେ।
ରାଜ୍ୟସ୍ତରୀୟ ମହୋତ୍ସବର ଶ୍ରେଷ୍ଠ ପ୍ରତିଭାଙ୍କୁ 1000 ଟଙ୍କା ଅର୍ଥ ପୁରସ୍କାର ସହିତ ମାନପତ୍ରରେ ସମ୍ମାନିତ କରାଯାଏ।
ବ୍ଲକ ଜିଲ୍ଲା ସ୍ତରୀୟ ମହୋତ୍ସବର ଶ୍ରେଷ୍ଠ ପ୍ରତିଭାଙ୍କୁ 500 ଟଙ୍କା ଅର୍ଥ ପୁରସ୍କାର ସହିତ ମାନପତ୍ରରେ ସମ୍ମାନିତ କରାଯାଏ। ମାସିକ ଦେୟ: ପ୍ରତ୍ୟେକ ମାସରେ ଅଭ୍ୟାସ ପୁସ୍ତିକା ଓ ଟେଲିକାଷ୍ଟ ଅନଲାଇନ୍ କ୍ଲାସ୍ ସୁବିଧା ପ୍ରାପ୍ତି ପାଇଁ କେବଳ 30 ଟଙ୍କା ଦାଖଲ ଦେବାକୁ ପଡ଼ିବ।
ଏହି ଫିସ୍ 10 ମାସିକ 10ଟି ସିରିଜ କୋର୍ସ ପାଇଁ ପ୍ରଯୁଜ୍ୟ।
ଆପଣ ଯଦି ଇଚ୍ଛୁକ, କ'ଣ କରିବେ?
ଆମ ସ୍ୱୀକୃତିପ୍ରାପ୍ତ ରିପୋର୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ମୁଖ୍ୟ ଅଫିସ ସହିତ ଯୋଗାଯୋଗ କରନ୍ତୁ।
ଆମ ମୁଖ୍ୟ ଅଫିସ ଠିକଣା ହେଲା ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଭୁବନେଶ୍ୱର।
ଆମର ମୋବାଇଲ ନମ୍ବର ହେଲା
9437133107।
ଆଜି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଡକ୍ଟର ହୃଷିକେଶ କାଣ୍ଡି, ସମ୍ପାଦକ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷିକାଙ୍କୁ ମୋର ଜଣାଉଛି ଶୁଭେଚ୍ଛା ସହ ଶୁଭକାମନା। ମୋ ଚାକିରି କାଳ ମଧ୍ୟରେ ମୁଁ ଅନେକ ଜିଲ୍ଲାର ସ୍କୁଲ ଇନ୍ସପେକ୍ଟର ଓ ଜିଲ୍ଲା ଶିକ୍ଷାଧିକାରୀ ଡିଓ ଭାବେ କାର୍ଯ୍ୟ କରିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ ଜିଲ୍ଲା, ପୁରୀ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବାଲିଗୁଡ଼ା ଶିକ୍ଷା ସର୍କଲରେ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ଅନେକ ଅଭିଜ୍ଞତା ସାଉଁଟିଛି। ଜଣେ ଶିକ୍ଷାବିତ୍ ଓ ଶିକ୍ଷା ସଂସ୍କାରକ ଭାବେ କାର୍ଯ୍ୟ କରି ତଥା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରୁ ମୁଁ ଜାଣିଛି, ପିଲାମାନଙ୍କର ଗଣିତ, ଇଂରାଜୀକୁ ଅହେତୁକ ଭୟ। ସେହିପରି ଷ୍ଟେଜରେ ଛିଡ଼ା ହୋଇ ବକ୍ତୃତାଟିଏ ଦେବା ପାଇଁ ସେମାନଙ୍କର ଭୟଙ୍କର ଡର। କେବଳ ସ୍କୁଲ କ୍ଷେତ୍ରରେ ନୁହେଁ, ମୁଁ ଯେତେବେଳେ ଉଚ୍ଚଶିକ୍ଷା ବିଭାଗରେ ଡେପୁଟି ଡାଇରେକ୍ଟର ଥିଲି, ଅନେକ କଲେଜ ପରିଦର୍ଶନରୁ ମଧ୍ୟ ପିଲାମାନଙ୍କର ଅହେତୁକ ଭୟ ଲକ୍ଷ୍ୟ କରିଛି। ସେମାନଙ୍କର ଭୟ ଦୂର କରିବା ପାଇଁ ମାର୍ଗଦର୍ଶନ ଓ ପ୍ରଚେଷ୍ଟାର ଅଭାବ ମୁଁ ଉପଲବ୍ଧି କରିଛି। ସ୍ମାର୍ଟ ପିଲାଙ୍କର ସ୍ମାର୍ଟ କାଗଜ ହେଉଛି ପ୍ରତ୍ୟେକ ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷିକାଙ୍କ ପାଇଁ ଏକ ଅମୂଲ୍ୟ ଉପହାର। ଆମର ସେଇ କଥା କ'ଣ ନାହିଁ ଏଥିରେ? ବାସ୍ତବରେ ଯିଏ ଦେଖୁଛି, ସେ ଏହାର ସବିଭୁକ୍ତ ହେଉଛନ୍ତି। ଏହା ଓଡ଼ିଶାର ପ୍ରତିଭା ବିକାଶର ଏକ ମାଇଲ ଖୁଣ୍ଟ।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଖୁସିରେ କରିବା ନାଚ, ଖୁସିରେ କରିବା ନାଚ। ଆମ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ସ୍ମାର୍ଟ କାଗଜ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ଆମ ପ୍ରିୟ ଖବର କାଗଜ। ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ, ଆମ ପ୍ରିୟ ଖବର କାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।